ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ମଙ୍ଗଳବାର ଦିନ ଏକ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସସ୍ମିତା ଶତପଥୀ ଉଦ୍ଘାଟନ କରିଥିଲେ। ଆସିକା ସାଂସଦ ପ୍ରତିନିଧି ନାରାୟଣ ସାମନ୍ତରାୟ, ଏବିଡିଓ ନିରଞ୍ଜନ ବେହେରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବିଏସ୍ଏସ୍ ଦୁର୍ଗା ପ୍ରସାଦ ପଣ୍ଡା, ସମାଜସେବୀ ଆଲୋକ ଶତପଥୀ, ଦୀପ୍ତି ପ୍ରକାଶ ନାୟକ, ମନୋରଞ୍ଜନ ନାୟକ ଏହି ଶିବିରରେ ଯୋଗଦେଇ ଶିବିରର ଉଦ୍ଦେଶ୍ୟ, ସରକାରଙ୍କ ଯୋଜନା ପାଇବାର ନିୟମାବଳୀ ଉପରେ ଆଲୋକପାତ କରିଥିଲେ। ଏହାପରେ 15 ଜଣ ହିତାଧିକାରୀଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରିଥିଲେ। ଆଜିର ଶିବିରରେ 422 ଜଣ ପଞ୍ଜୀକରଣ କରିଥିବା ବେଳେ 123 ଜଣଙ୍କ ସାର୍ଟିଫିକେଟ୍ ଅନଲାଇନ୍ କରାଯାଇଥିଲା। ଏଥିରେ ମେଡିକାଲ ଷ୍ଟାଫ୍, କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ବିଏଫ୍ଟି, ଜନପ୍ରତିନିଧି ଓ ବ୍ଲକ କର୍ମଚାରୀ, ଏମ୍ବିକେ, ସିଆର୍ପି, ଅଗ୍ନିଶମ, ପୁଲିସ କର୍ମଚାରୀ ସହଯୋଗ କରିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।